ଏଇଟା ଦୁଷ୍ଟ ପିଲା, ତୋ ବାପା ଦୁଷ୍ଟ, ତୁ ଦୁଷ୍ଟ ହବୁନି।
ଯିଏ ଡେଲିଭରି ଅଲଗା।
ତୁ ଦୁଷ୍ଟ ହବୁନି।
ତୋ ବାପା ଦୁଷ୍ଟ, ତୁ ଦୁଷ୍ଟ ହେବୁନି। ଏ ହେଉଛନ୍ତି ବାବୁସାନଙ୍କ ପୁଅ ଗୁଆନ, ଯେଉଁଠି ସେ ଖେଳୁଥିବା ଆପଣ ଦେଖୁଛନ୍ତି। ଆଉ ଏଇଟା ବି ଶୁଣୁଛନ୍ତି କି, ତୋ ବାପା ଦୁଷ୍ଟ, ତୁ ଦୁଷ୍ଟ ହବୁନି। କାଲିଠୁ ଓଲିଉଡ ଆକ୍ଟର ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ସମ୍ପର୍କ ପତ୍ନୀ ତୃପ୍ତି ସମସ୍ତଙ୍କ ସାମ୍ନାକୁ ଆଣିବା ପରେ ଏବେ ସତରେ ଲାଗୁଛି କି ବାବୁସାନ ଦୁଷ୍ଟ ହୋଇଯାଇଛନ୍ତି। ନହେଲେ ସ୍ତ୍ରୀଙ୍କ ସହିତ ଥିବା ମନୋମାଳିନ୍ୟ ଏବଂ ଲଗାତାର ଅଭିଯୋଗ ପରେ ଅଭିଯୋଗକୁ ଏବେ ଚକୋଲେଟ୍ ବୟଙ୍କୁ ସାମ୍ନା କରିବାକୁ ପଡ଼ିନଥାନ୍ତା। ଏବେ ତୃପ୍ତିଙ୍କ ଆୟତ୍ତରେ ଆଉ ବାବୁସାନ ନାହାନ୍ତି। ତୃପ୍ତିଙ୍କ ସହିତ କ୍ଲାସ୍ 8ରୁ ସମ୍ପର୍କ ଆରମ୍ଭ ପରେ ପରବର୍ତ୍ତୀ ସମୟରେ ବାବୁସାନ ଏବଂ ତୃପ୍ତି ଶତପଥୀ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଆଉ ଦୁହିଁଙ୍କ ମଧ୍ୟରେ ମଧୁର ସମ୍ପର୍କ ମଧ୍ୟ ରହିଥିଲା। ହେଲେ ବିବାହରୁ ମାତ୍ର କିଛି ଦିନ ପରେ ହିଁ ତୃତୀୟ ଲୋକ ପ୍ରକୃତି ମିଶ୍ର ବାବୁସାନଙ୍କ ଲାଇଫରେ ଏଣ୍ଟ୍ରି କରିଥିଲେ ବୋଲି ଅଭିଯୋଗ କରିଛନ୍ତି ତୃପ୍ତି। ପ୍ରକୃତି ପାଇଁ ହିଁ ଆଜି ତୃପ୍ତିଙ୍କ ସଂସାର ଭାଙ୍ଗିଛି ବୋଲି ସେ କହିଛନ୍ତି।
We just want this statement.
madam, ଯୋଉ କହୁଛନ୍ତି ଫ୍ରେଣ୍ଡସିପ ଅଛି
Since 8th standard they were in love. And we like no ସେବେଠୁ ବହୁତ ଭଲ ବାବୁସାନ, ବହୁତ ମାନେ ବଢିଆ, ବାହାଘର ପରେ ବହୁତ ଭଲ ପିଲା ଥିଲା, ବହୁତ ହି ଭଲ ଥିଲା till this girl came.
Babushan ଏବଂ ତୃପ୍ତିଙ୍କ ପରିବାର ପ୍ରକୃତି ମିଶ୍ରଙ୍କ ଘରକୁ ଯାଇ ତାଙ୍କ ବିଷୟରେ ମଧ୍ୟ କହିଥିଲେ କି ଝିଅକୁ ବୁଝାଇବାକୁ ଚେଷ୍ଟା କରନ୍ତୁ। ତଥାପି ସେମାନଙ୍କ ମଧ୍ୟରେ କେବଳ ଫ୍ରେଣ୍ଡସିପ୍ ଛଡ଼ା ଆଉ କିଛି ନାହିଁ ବୋଲି କହିଥିଲେ ଉଭୟ, ଯାହାକୁ ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର କହିଛନ୍ତି।
ଝିଅ ପୁଅଙ୍କ ବାବଦରେ କଥା ସେମାନଙ୍କ ସାଙ୍ଗରେ କଥା ହେଇଥିଲି, ଯେଉଁ କଥାର ସେମାନେ କହିଥିଲେ କି it's completely friendship, nothing else, nothing beyond that. ତ ନ୍ୟାଚୁରାଲି ସେମାନେ ଏତେ ଏଷ୍ଟାବ୍ଲିଶଡ ଆଉ ସେମାନେ ଏତେ ମ୍ୟାଚିଓର୍ଡ, ତ ସେମାନଙ୍କ କଥାକୁ ମୁଁ ବିଶ୍ୱାସ ନେଇଛି ଏବଂ ସେ ପରଠାରୁ ମଧ୍ୟ ଆଉ କୌଣସି ଇନସିଡେଣ୍ଟ ମୋ କାନକୁ ଆସିନାହିଁ, ଆଉ କେବେ ବି କିଛି ଆସିନଥିଲା।
କିନ୍ତୁ ତୃପ୍ତି ଏ କଥାକୁ ଅସ୍ୱୀକାର କରିଛନ୍ତି। ଭୁବନେଶ୍ୱରର ଅନେକ ଜାଗାରେ ଭଡ଼ା ନେଇ ବାବୁସାନ ଏବଂ ପ୍ରକୃତି ମିଶ୍ର ଲିଭ୍-ଇନ୍ରେ ରହୁଥିବା ସେ କହିଛନ୍ତି। ତେବେ ଘଟଣା ଯାହା ବି ହେଉ, ଦେଖିବାକୁ ଗଲେ ବାବୁସାନଙ୍କର ଏକ ପୁଅ ଅଛି, ଯିଏ ଏବେ ବହୁତ ଛୋଟ। ଏତେ ସବୁ ଘଟଣା ପରେ ବି ବାବୁସାନ ତୃପ୍ତିଙ୍କ ପାଖକୁ ଫେରିଯାଆନ୍ତୁ ବୋଲି ସମସ୍ତେ ଚାହାନ୍ତି। ହେଲେ ଏବେ ଦେଖିବାକୁ କେବଳ ଅପେକ୍ଷା, ସତରେ କ'ଣ ପୁଅ ଗୁଆନ ପାଇଁ ମିଶିବେ କି ବାବୁସାନ ଆଉ ତୃପ୍ତି? ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।